ବର୍ଷା ପାଣି ମାଡ଼ିଯାଇ ଫସଲ ନଷ୍ଟ। ବ୍ରହ୍ମପୁର ସ୍ଥାନୀୟ ଅଙ୍କୁଲି ଏବଂ ଗଞ୍ଜକୁ ଯାଇଥିବା ରାସ୍ତା ପାର୍ଶ୍ୱରେ ବାହାନା କେନାଲରେ ଅତ୍ୟଧିକ ବନ୍ୟାଜଳ ପ୍ରବାହିତ ହୋଇ ଚାଷ ଜମିରେ ବହି ଚାଲିଛି। ଏଥିରେ ହଜାର ହଜାର ଏକର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଏଥିରେ ଚାଷୀମାନେ କ'ଣ ଉପକୃତ ହେବେ? ଡ୍ରେନେଜ ବିଭାଗର ଅବହେଳା କରୁଥିବା ଯୋଗୁଁ ଚାଷୀ ଭାଇମାନଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଆଙ୍କୁଲି ଗ୍ରାମବାସୀ ସରକାରଙ୍କୁ ନିବେଦନ କରୁଛନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଶୀଘ୍ର ଡ୍ରେନେଜର ବ୍ୟବସ୍ଥା କରନ୍ତୁ ବୋଲି ଦାବି ରଖିଛନ୍ତି।
ପରିଚୟଟା ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଗୟାଧର ବେହେରା, ଘର ଆଙ୍କୁଲି।
ଆଜ୍ଞା।
ଏଇଟା ହେଉଛି ଆଙ୍କୁଲି ଏବଂ ଗଉଁଜୁ ଏରିଆର ଚାଷ ଜମି।
ଆଜ୍ଞା।
ଦେଖନ୍ତୁ କୋଉ ପ୍ରକାର ମାନେ ବନ୍ୟା ଭଳିଆ ହେଇକିରି ଚାଷ ଜମି ନଷ୍ଟ ହେଉଛି। ଏଇଟା ଦେଖନ୍ତୁ ଆଜ୍ଞା, କରାହେଇଥିଲା ଡ୍ରେନେଜ୍ ବିଭାଗ ଆସିକିରି ୱାଲ୍ କରିଥିଲେ।
ଆଜ୍ଞା।
କି ପ୍ରକାର ୱାଲ୍ କରିଛନ୍ତି ଆପଣ ନିଜେ ଦେଖନ୍ତୁ। କୋଉ ପ୍ରକାର ୱାଲ୍ କରିଛନ୍ତି, ଛୋଟ ଗୋଟେ ୱାଲ୍ କରିଦେଇଛନ୍ତି, ଯାହା ଉପରେ ଚାଷୀ ଭାଇମାନେ ଆମର ନିର୍ଭର କରିକିରି ଚାଷ କଲେ। ଆଉ ଦେଖନ୍ତୁ କୋଉ ପ୍ରକାର ଭାସି ଭାସି ଯାଉଛି ଦଳ, କେମିତି ଚାଷ କ'ଣ ହବ ଏଥିରେ? ପୁରା ତ ମାଡ଼ିଗଲାଣି ଦଳ, ପାଣି ପୁରା ମାଡ଼ିଗଲାଣି। ଆଉ କ'ଣ କରାଯିବ? କ'ଣ କିଛି ବି କରାଯାଇପାରିବନି। ଏଥିରେ ବହୁତ ହଇରାଣ ହେଲେଣି ଚାଷୀ ଭାଇମାନେ। ଆଉ ଚାଷ ଜମିରେ ଯଦି ଚାଷୀମାନଙ୍କୁ ଏ ପ୍ରକାର ହଇରାଣ ହେବ, ମାନେ ଆମେ ଚାଷ କେମିତି କରିବା? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ସେ ପ୍ରକାର କେମିତି ଚାଷ, ପୁରା ପାଣି ପୁରା ମାଡ଼ିଗଲାଣି। କିଛି ମଧ୍ୟ ଧ୍ୟାନ ଦେଉନାହାନ୍ତି ଏଥିପ୍ରତି, କେଉଁମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି। କ'ଣ କରାଯିବ କହିଲେ? କେତେ ଥର ଆସିକି ରିକ୍ୱେଷ୍ଟ କରାଗଲାଣି, ମାତ୍ର ଛୋଟିଆ ୱାଲ୍ଡ କରିଦେଲେ, ଆଉ କିଛି ବି କରିଲେନି। ଛୋଟିଆ ୱାଲ୍ଡ କରି ଗୁଡ଼ାକୁ ଟିକେ ତ ହାଇଟ୍ କରିଥିଲେ ତ କିଛି ପାଣି ଟିକେ ସେଫ୍ଟି ହେଇଥାନ୍ତା ଏଇ ଚାଷ ଜମି ପ୍ରତି।
ଆଜ୍ଞା।
କୌଣସି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଡ୍ରେନେଜ୍ ବିଭାଗକୁ, ପ୍ଲିଜ୍ ପ୍ଲିଜ୍ ସାର୍, ଟିକେ ଏହା ପ୍ରତି ଧ୍ୟାନ ଦିଅନ୍ତୁ, ସମସ୍ତଙ୍କ ଚାଷୀର ଉପକୃତ ହେବ। ପ୍ଲିଜ୍ ସାର୍, ମୁଁ ରିକ୍ୱେଷ୍ଟ କରୁଛି ସାର୍।
ବ୍ରହ୍ମପୁରରୁ ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।